ଅଭିରାମ ପରମହଂସଙ୍କ ସୂତ୍ରରେ କୁହାଯାଏ ବାପା ଆପଣମାନଙ୍କର କୁମ୍ଭକ, ପୂରକ, ପବନକୁ ନଉଛି ଆକୁ କୁହାଯାଏ ପୂରକ।
କୁମ୍ଭକ, ହଁ,
ନାଭି ଚକ୍ରରେ ସଂଗୃହୀତ କରୁଛି ତାକୁ କୁହାଯାଏ କୁମ୍ଭକ।
କୁମ୍ଭକ,
ପୁଣି ପବନଟାକୁ ଛାଡୁଛି ତାକୁ କୁହାଯାଏ ରେଚକ।
ହଁ, ରେଚକ,
ଇଏ ପୂରକ, କୁମ୍ଭକ, ରେଚକ କରି ପବନକୁ ତୋଳ।
ବେଶ,
କୁଆଡ଼ିକି ତୋଳିବ ନା ଉର୍ଦ୍ଧ୍ୱମୁଖାଇ ପବନକୁ ତୋଳିବ।
ହଁ
ମଉସା ପାଟି କରନି, ଇଆଡ଼େ ଶୁଣ। ତାହେଲେ ଆକୁ ଆମେ ନଉଛି, ରଖୁଛି, ଛାଡୁଛି।
ହଁ ହଁ
ହଉ, ନିଜ ନିଜ ଭିତରେ ଏମିତି ହେଲେ ଭଲ ଲାଗିବ।
ଆଉ ବୁଝିବୁ କଣ? ବୋକା ଚୋଦା ଭଳିଆ ହଉଛୁ।
ତାହେଲେ କାହା କଥା କରିବ? ପବନକୁ ଆପଣମାନେ ଯେମିତି କହିଲେ ମୁଁ ସେମିତି କଲି ଆଜ୍ଞା। ଆଉ ଏଥିରେ
ତେମେ ନହେଲେ ସଂକୀର୍ତ୍ତନ କରୁନ କିରେ?
ଆଜ୍ଞା ପବନକୁ ନଉଛି, ରଖୁଛି, ଛାଡୁଛି, ସେଇଟା ହଉଛି ଇଏ ପରା ତତ୍ତ୍ୱ।
ହଁ
ତତ୍ତ୍ୱଟାକୁ ବାପା ଆମେ ମାନେ ବୁଝିବା ନା ଆଉ।
ହଁ,
ନଉଛି, ରଖୁଛି, ଛାଡୁଛି, ପୂରକ, କୁମ୍ଭକ, ରେଚକ।
ବେଶ, ହଁ
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, 11 11 ମିଶି 24,
ହଁ, 11 11 ମିଶି 24,
ଇଏ 11 11 ମିଶି 24,
11 11 ମିଶି 24,
ଲେଉଟାଇଲେ ହେବ 84।
ଲେଉଟାଇଲେ ହେବ 84।
ଇଏ ଯାଉଛି 12, ଆସୁଛି 12,
ଯାଉଛି ବାହାର ଆସୁଛି ବାର,
ଆ 12 ଭିତରେ ରହିଛି 13।
ବାର ଭିତରେ ରହିଛି 13।
ଅଚ୍ୟୁତ କହିଲେ ବାପା ପବନ ଜଗିବାର ସୂତ୍ର ନା 11 11 ମିଶି 24 ଲେଉଟେଇଲେ ହେବ 84, ଯାଉଛି 12 ଆସୁଛି 12, 12 ଭିତରେ ରହିଛି 13।
ବେଶ, ହଁ ହଁ, 13, ବେଶ,
ଇଏ ହଉଛି ତତ୍ତ୍ୱ, ଏଇଟା ହଉଛି ଶରୀର ତତ୍ତ୍ୱ।
ହଁ ହଁ,
ଅଚ୍ୟୁତ କହିଲେ 11 11 ଦିଟା ଗାର। ଚୌଧୁରୀ ବାବୁ 11ରେ 11 ମିଶିଲେ କେତେ ହବ?
22। ତମ ପାଠ ଟିକେ ଭୁଲ ହେଲା କାହିଁକି?
ଆମ ପାଠ କାହିଁ ଭୁଲ ହବ ମ?
ଆଉ 24 କହିଲ।
ଆମ ପାଠ ଶହେକୁ ଶହେ ଠିକ।
ହଁ,
ତମେ କେତେ କହୁଛ କହ।
22
ଭାଇ କହିଦେଲ 11ରେ 11 ମିଶିଲେ ମୋ ପଟେ କହ କେତେ ହବ?
22।
ତ ସବୁ କମ୍ପାନୀ ଗୋଟିଏ। ଭାଇ କହିଲ ଆମର କେତେ ହବ?
22 ଆଜ୍ଞା।
କେମିତି ମ?
ସମସ୍ତେ ତ କହିବେ 22 ଆଉ।
ଆଚ୍ଛା, ଯଦି 11 11 ମିଶିଲେ ତମେ କହୁଛ ସବୁ 22, ଆଉ ଘଣ୍ଟାକ ପରେ କଣ ହବ କହିଲ?
ହଁ,
ଆଉ ଘଣ୍ଟାକ ପରେ କଣ ହବ କହ?
କଣ ହବ କି କଥା କି କହିପାରିବ?
ଆଉ ତମେ କି ପାଠ ପଢିଛ?
ଘଣ୍ଟା ପରେ 12 ହବ,
ଘଣ୍ଟାକ ପରେ?
12 ହେଇଯିବ।
ହେଁ, ଘଣ୍ଟାକ ପରେ 12 ନା 18 ହେଇଯିବ।
ତମରି ମୁହଁରୁ ହବ 24 ନାଇଁ ନା?
11ରେ 11 ମିଶିଲେ ଆମେ ପଢିଛି 22, ଆଉ ଘଣ୍ଟେ ପରେ କଣ ହବ ଆମେ କହିପାରିବାନି।
ହଁ, ନାଇଁ
କିଏ ଆମ ଭିତରେ ଥବ କିଏ ନଥିବ ସେ କଥା ଭବିଷ୍ୟତ କଥା କିଏ କହିବ?
ନା ନା,
କିନ୍ତୁ ଅଚ୍ୟୁତ ପଢିଥିଲେ 11ରେ 11 ମିଶିଲେ ହବ 24।
ବେଶ,
ସେ ସହସ୍ର ବର୍ଷ ପୂର୍ବେ ଲେଖିଛନ୍ତି, ଆଜି ସତ ହଉଛି।
ହଁ ହଁ ହଁ,
ସିଏ ତ ଅନେକ ଦିନର ଲୋକ, ଆଜି ସବୁ ଲେଖିଛନ୍ତି। ଶ୍ୱାନ ଶୃଗାଳ ଘରେ ପଶିବେ, ଅଚିହ୍ନା ବ୍ୟାଧି ଆସିବ, ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘିଅ ଆମ୍ବିଳା ଲାଗିବ, ଖଟା ଲାଗିବ ମହୁ, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ମାଳିକାର କଥା ଅନ୍ୟତା ନଇବ, ମନେ ରଖିଥା ଭାଇ।
ହଁ ହଁ,
ବାପା ସତ ହଉନି ସବୁ?
ହଉଛି ହଉଛି,
ସେ ତ ଏତେ ଦିନର ଲୋକ, ସିଏ କେମିତି ଏତେ ଦିନର କଥା କହିଲେ?
ହଁ ହଁ ହଁ
ତାହେଲେ ତାଙ୍କ ପାଠଟା ଠିକ ନା ଆମ ପାଠଟା ଠିକ?
ତାହେଲେ ତାଙ୍କ ପାଠ ଠିକ, ତାଙ୍କ କଥା ଯେତେବେଳେ ସତ ହଉଛି।
ହଁ ହଁ,
ଆଉ ତମେ 22 ପଢା ପିଲା ନା, ତମର ଭୁଲ ହଉଛି କାହିଁକି?
ହୁଁ ହୁଁ,
ପୁଣି କଣ କେମିତି ଠିକ ହବ?
ସେ ପାଠରେ ସେମିତି ନ୍ୟାୟ ଅଛି।
ହଁ, ଦେଖିବା।
ସେ ପାଠକୁ ପଢିବା ଏଇଟା ସହଜ କଥା ନୁହଁ।
ନାଇଁ,
ଚୌଧୁରୀ ବାବୁ 11 11 ମିଶି 24, ଦୁଇଟି ଗାର।
ହଁ,
ଇଏ ସଂଖ୍ୟା 11 ନୁହଁ, ଦୁଇଟି ଗାର କଣ ନା ନାସିକାର ଦୁଇଟି ରନ୍ଧ୍ର, ନାକର ଦୁଇଟି ପୁଡ଼ାରେ ଆଜ୍ଞା ପବନ ଯାଏ।
ଆ କଣ? ବେଶ, ହଁ ହଁ
ନାକରେ ଦିଟା ପୁଡ଼ା। ପୁଣି ଯଦି ତତ୍ତ୍ୱକୁ ଆଖି ଆଗରେ ରଖିବେ ନାକରେ ହେଇଯିବ ତିନିଟା ପୁଡ଼ା।
ହଁ,
ପୁଣି ଯଦି ତତ୍ତ୍ୱକୁ ଆଖି ଆଗରେ ରଖିବେ ଆମର ଦିଟା ଆଖି, ତତ୍ତ୍ୱ ଭିତ୍ତିକ ନ୍ୟାୟରେ ଦେଖିଲେ ଆମର ତିନିଟା ଆଖି।
ହୁଁ ହୁଁ, ତିନିଟା ଆଖି।
ପଚାରୁନ ମତେ କେମିତି?
କେମିତି ଆଖି? ତିନିଟା ଆଖି କେମିତି? ତିନିଟା ନାକ।
ଚୌଧୁରୀ ବାବୁ ଆଗକୁ ଗଲେ ସେ କଥା କହିବା। କଥା ଅଛି କୋଉଠି ନା 11 11 ଯୋଡ଼ିଏ ଗାର, ବାମ ପଟ ଗାର, ଦକ୍ଷିଣ ପଟ ଗାର।
ହଁ,
ବାଁ ପଟ ଗାରକୁ ବାପା କୁହାଯାଏ ଚନ୍ଦ୍ର ଗାର, ଡାହାଣ ପଟ ଗାରକୁ କୁହାଯାଏ ସୂର୍ଯ୍ୟ ଗାର।
ବେଶ, ସୂର୍ଯ୍ୟଗାର।
ବାମ ପଟର ଗୋଟିଏ ଗାରରେ ପବନ ଗଲା 12, ଡାହାଣ ପଟର ଗୋଟିଏ ଗାରରେ ପବନ ଗଲା 12।
12
11ର 12, 11ର 12, ଦିଟା ଗାରର 12 ମିଶିଲେ କେତେ ହବ?
24।
ଏଇନା କହୁଥିଲ 22।
ଆମେ ସଂଖ୍ୟା କଥା କହୁଛୁ ନା।
ତମର
ହଁ, କଣ କଲି ଆଉ ଭୁଲ ହେଇଯାଉଛି ତ।
ତମର କଥାବାର୍ତ୍ତା ଠିକ ନାହିଁ ସବୁ। ଦିଟା ଗାର, ବାଁ ପଟ ଗାର, ଡାହାଣ ପଟ ଗାର।
ଏଇ
11ରେ ଗଲା 12, 11ରେ ଗଲା 12। ଆଚ୍ଛା ବାପା, 12 ଯାଉଛି କି 13 ଯାଉଛି ପବନ କେମିତି ଜାଣିବ?
କେମିତି ଜାଣିବା? ମାପିବା।
ଅଚ୍ୟୁତ କହିଦେଲେ 12 ଗଲା, ନାକରେ ପବନ ଗଲା।
ହୁଁ ହୁଁ
ପବନକୁ ଆମ ବୋପା ଅଜା 14 ପୁରୁଷ କେହି ଦେଖିନି।
ହୁଁ ହୁଁ
ତାହେଲେ ସିଏ କଣ କହିଲେ 12 ଆଙ୍ଗୁଳ ପବନ ଗଲା ବୋଲି ଆମେ ଜାଣିବା କେମିତି?
କେମିତି ଜାଣିବା?
ଟିକେ ମାପୁଛ କି ତମର କେତେ ଯାଉଛି?
ପବନକୁ ଆମେ ଦେଖିପାରୁନୁ ସାରେ, ମାପିବୁ କେମିତିକା?
ତାକୁ ଧରିବ ନା ଆଉ।
ହଁ ହଁ।
କେମିତି ଧରିବୁ?
ତା ଧରିବାର ସୂତ୍ର ଅଛି।
କଣ ପବନକୁ କେମିତି ଧରିବ?
ବେଲୁନ ଭିତରେ।
ବେଲୁନ ଭିତରେ।
ବେଲୁନ ଭିତରେ ପୁରେଇକି ସୂତା ବାନ୍ଧିଦେଲେ ଧରିକି ରହିବ।
ହଁ,
ଆଉ ବଢିଆ ପିଲା ତମେ। ଆଉ କଣ, ପବନକୁ ଧରିବ ଇଏ ଦେହ ଭିତରେ।
ଦେହ ଭିତରେ
ପବନକୁ ଧରିବାର ସୂତ୍ର ଅଛି ନା ଆଉ।
କଣ ସୂତ୍ର?
ତାହେଲେ ବାପା ଯାଏ 12 ଆସେ 12, 12 ଯାଏ କି 13 ଯାଏ କେମିତି ଜାଣିବ?
କେମିତି?
କହିଲେ ଯେତେବେଳେ ମାତୃଗର୍ଭେ ହେଲୁ ସଞ୍ଚାର,
ହେଲୋ ସଂସାର ଭଲାରେ ହେଲୋ ସଂସାର
ହେଲୁ ଆଜି ଅଣାକାର ଭୂମି ଶେଷ,
ନାହିଁ ଆକାର,
ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ମୀନ, ତୃତୀୟ ମାସ ତୁଜେ ଶୂନ୍ୟ ମେଲିଲୁ, ଚତୁର୍ଥେ ଅସ୍ଥି ଖନ୍ଦା ତୋହରି ବଡ଼ ମାୟାବୀ ଜୀବ ନୁହେଁ
ହେଲୋ ଧବଳ ବନ ଆହା ପ୍ରଥମ ଜଳେ ଯେ ସନେ ମୀନ ଶୂନ୍ୟ ମେଲିଲୋ ଡାଳ ତୋରେ ବଡ଼ ମାୟାବୀ ଜୀବନ ନୁହେଁ କାହାରେ ଦିନେ ନ ଭଜୋ ରାମ କୃଷ୍ଣ ଶ୍ରୀହରେ।
ଦିନେ। ଯେତେବେଳେ ମାତୃଗର୍ଭ ଯଶୋବନ୍ତ ଦାସ ଆଜ୍ଞା କହିଲେ, ଯେଉଁ ବିନ୍ଧାଣୀ ତୋତେ କଲା ଭିଆଣ ସେଇ ତ ଦେହେ ରହିଲା ଏକଥା ଜାଣ।
ବେଶ।
ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ।
ନନ୍ଦ ଚାଟ
ଯଦି ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସେବିଣ ଭଜ ଶ୍ରୀହରି ବଡ ମାୟାବୀ
ଜୀବନ ନୁହେଁ କାହାରି।
ପବନ 12 ଯାଏ ବୋଲି ବାପା ଆମେ ଜାଣିବା କେମିତି?
କେମିତି ଜାଣିବା?
ଜଗନ୍ନାଥ ଦାସ ସ୍ପଷ୍ଟ ପ୍ରମାଣ ଦେଲେ।
କଣ କହିଲେ?
ପବନ ତୋଳି ନାସାଦ୍ୱାରେ ପୂରକ ରେଚକ ଆକାରେ ପୁଣି ତୋଳିବ ଉର୍ଦ୍ଧ୍ୱ ମତେ।
ହଁ,
ପବନକୁ ତୋଳିବ, ଅର୍ଦ୍ଧ କହିଲେ ତଳ, ଉର୍ଦ୍ଧ୍ୱ କହିଲେ ଉପର। ପବନକୁ ଯେତେବେଳେ ଉପର ମୁହାଁ ହିଁ ତୋଳିବେ, ଏକଥା ମୁଁ କହିଲେ ଆପଣମାନେ କେତେ ଦୂର ଗ୍ରହଣ କରୁଛନ୍ତି ମୁଁ ତା ବୁଝିପାରୁନି।
ବେଶ। ହଁ ହଁ।
କାରଣ ଇଏ ସାଧନା ନହେଲେ ଆଜ୍ଞା ବୁଝି ହବନି।
ନା ନା,
ନହେଲେ କାଲା ଆଗରେ ମୂଳା ଚୋବେଇଲେ ଆପଣ ମତେ କହିଲେ ମୁଁ ଯାହା ବୁଝିବି, ମୁଁ ଆପଣଙ୍କୁ କହିଲେ ଯିଏ ସାଧନା ନ କରୁଛି ସେ କଥା ବୁଝିପାରିବନି।
ଯାହା ବୁଝିବେ। ନା ନା।
ତାହେଲେ ୟା ପାଇଁ ଯୋଗ ଦରକାର। ମୁନି ଋଷି ଖାଉନଥିଲେ, ପିଉନଥିଲେ, ସହସ୍ର ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। କେମିତି ବଞ୍ଚୁଥିଲେ? ଏଇ ପବନକୁ ଆଧାର କରି ନା।
ହୁଁ ହୁଁ।
ହଂ ସଂ ସଂ ହଂ, ଏ ଜୀବ ପରମ ପ୍ରକୃତି ପୁରୁଷ, ଏଥିରେ ଖେଳ ଚାଲେ।
ହଁ ହଁ।
ତାହେଲେ ବାପା ନାସାରୁ ପବନ ଉର୍ଦ୍ଧ୍ୱକୁ ତୋଳିବେ, ତାର ମାପଟା କେମିତି 12 ଆଙ୍ଗୁଳ ହବ ଆପଣମାନେ ନିଜେ ନିଜେ ମାପିଦେବେ।
ହୁଁ ହୁଁ।
ନାସାରୁ ପବନଟା ଉପରକୁ ତୋଳିଲା ବେଳେ ଯଶୋବନ୍ତ କଲେ ଯୋଉ ଜାଗାରେ ପ୍ରତିଫଳନଟା ସୃଷ୍ଟି ହୁଏ, ଯୋଉ ଜାଗାରେ ପ୍ରତିଫଳନଟା ସୃଷ୍ଟି ହବ ସେ ଜାଗାଟା କଣ ନା ସେ ଜାଗାର ମାପଟା ହବ 12 ଆଙ୍ଗୁଳ।
ବେଶ। ହଁ ହଁ।
ନାସାରୁ ମାପିବେ 4 8 4 12।
12
ଯୋଉ ଜାଗାରେ 13 ଆଉ ଗୋଟିଏ ଆଙ୍ଗୁଳ ବଳକା କରିବେ, ସେ ଜାଗାଟା କଣ ହବ ନା ଧକ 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 ଧକ।
ହଉଛି।
ଛୋଟ ପିଲାଙ୍କର ଏଇ ତାଳୁକା ଉପରକୁ ହାତ ମାରିବେ, ମା ଧକ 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 ହଉଥିବ।
ମୂଷାଗାଡ଼।
କଣଟା?
ମୂଷାଗାଡ଼।
ମୂଷା ଗାଡ଼।
ହଁ, ମା ମାନେ କହନ୍ତି ପିଲାଦିନେ ମୂଷାଗାଡ଼ ବୋଲି। ଆଉ
ହଁ, ମୂଷା ଗାଡ଼ ନା ଗୋଧି ଗାଡ଼। ନାସାରୁ ମାପିବେ 4 4 8 4 12।
ହଁ,
ଯୋଉ ଜାଗାଟା ଦକ ଦକ ହଉଛି ତାକୁ ଦୁକୁ ଦୁକି ଘର ବୋଲି ଇଏ ଜାଗାଟା ହଉଛି ଦଶମ ନମ୍ବର ବାଟ।
କୁହାଯାଏ। ହଁ,
ଶରୀର ଭିତରେ ଯଶୋବନ୍ତ କହିଲେ ପୁଅ ବାଟ ହଉଛି, ରଖିଲା 10 ବାଟ, ଲଗେଇଲା କବାଟ।
କବାଟ।
9ଟା ବାଟରେ ଗଳିଯାଏ, ଗୋଟିଏ ବାଟ ବନ୍ଦ।
ହଁ ହଁ।
ଆଖି ଯୋଡ଼ିଏ, କାନ 2 4, ନାକ ପୁଡ଼ା 2 6, ପାଟି ଗୋଟିଏ 7, ପରିସ୍ରା କରୁଛେ ଲିଙ୍ଗ ଚକ୍ର ଗୋଟିଏ 8, ମଳତ୍ୟାଗ କରୁଛେ ଗୁହ୍ୟ ଚକ୍ର ଗୋଟିଏ 9।
ହଁ, 7 9।
ଯୋଉ ଗୋଟେ ଆମେ ମାନେ ମଳତ୍ୟାଗ କରୁଛେ ଝାଡ଼ା ବସୁଛେ, 9ଟା ବାଟ, ଆଉ ଗୋଟିଏ ବାଟ ବନ୍ଦ।
ହଁ ହଁ।
ଏଇ ନମ୍ବର ଦଶମ ନମ୍ବର ବାଟଟା, ଏ ବାଟ ଯୋଉ ଦିନ ଖୋଲିବ
ହରିଓମ ତତ୍ସତ୍।
ରାମ ନାମ ସତ୍ୟ, ସେଦିନ ଜୀବ ପରମଙ୍କର ଭେଟା ଭେଟି ହବ।
ବେଟା।
ତାହେଲେ ଚୌଧୁରୀ ବାବୁ, ଇଏ ନାସାରୁ ପବନଟା ଦୁକି ଦୁକି ପର୍ଯ୍ୟନ୍ତ ହଉଛି 12, ମାପଟା ହଉଛି 12 ଆଙ୍ଗୁଳ।
ବେଶ।
11ରେ ଯାଏ 12, 11ରେ ଆସେ 12, 11ର 12 11ର 12 ମିଶିଲେ ହବ ଲେଉଟିକି ଆସିଲେ 24 କି ଲେଉଟା,
12 24 42 84 କେମିତି ହବ?
24 କି ଲେଉଟେଇଲେ 84 ହବ ନା?
କେମିତି 42 ତ ହଉଛି?
ତମେ କହୁଥିଲ ଶରୀର ଭିତରେ ଗଛ, ସବୁ କଥା ଦେହ ଭିତରେ ଅଛି।
ହଁ ହଁ।
କଣ ନା ସେଇ ଅଚ୍ୟୁତ କହିଲେ, ଅଠା କାଠି ପିଞ୍ଜରିରେ ନଦିଆ ଧରା ସେ ଓଲଟ ବୃକ୍ଷେ ଖେଳୁଛି, ଲୋଟଣି ଓଲଟ ବୃକ୍ଷେ ଖେଳୁଛି, ଲୋଟଣି ପାରାଏ ଓଲଟ ବୃକ୍ଷେ।
କଣ କହିଲେ? ବୃକ୍ଷେ ଖେଳୁଛି ଲୋଟଣୀ ପାରା ସେ ଓଲଟ ବୃକ୍ଷେ ଖେଳୁଛି, ଲୋଟଣୀ ପାରା ସେ ଓଲଟ ବୃକ୍ଷେ ଖେଳୁଛି।
ଇଏ ଦେହ ରୂପକ ଘରକୁ ବା ଦେହକୁ ବାପା ଗୋଟିଏ ଓଲଟ ବୃକ୍ଷ ସହିତ
ତୁଳନା କରା ଦିଆଯାଇଛି।
ତୁଳନା କରାଯାଇଛି।
ଯୋଉ ଓଲଟ ବୃକ୍ଷର ମାପଟା ହଉଛି କେତେ ନା 84।
ହଁ।
ପାଦ ଠାରୁ ମୁଣ୍ଡ ଯାଏ ଯିଏ ଯାହା ହାତରେ ମାପିବେ ହବ କେତେ ନା 84 ଆଙ୍ଗୁଳ।
ହଁ ହଁ।
ସେଇ ଅଚ୍ୟୁତାନନ୍ଦ କହିଲେ, 14 ପାୟା ଶରୀର 84 ଆଙ୍ଗୁଳ ହେ,
ହଁ। ରହେ 84 ଆଙ୍ଗୁଳା
ଏହି ଘର ଗୋଟି ମାତ୍ର ଜୀବର ସମ୍ବଳ ହେ,
ରହେ ଜୀବର ସତରା, ଜୀବର ସତରା ଭଳା, ଜୀବର ଚକର ହେ, ଜୀବର ଚକର।
ଜୀବର ସମ୍ବଳ ଏବେ। ପାଦ ଠାରୁ ମସ୍ତକ ଯାଏ ଯିଏ ଯାହାର ହାତରେ ମାପିବେ ଆଜ୍ଞା, ଭଗବାନଙ୍କ ସୃଷ୍ଟି କେଡ଼େ ବିଚିତ୍ର।
ହଁ। ବେଶ।
ଚୌଧୁରୀ ବାବୁ, ତମ ଉଚ୍ଚତାଟା?
ମୋ ଉଚ୍ଚତାଟା ହଉଛି 5 ଫୁଟ 4 ଇଞ୍ଚ 5 ଇଞ୍ଚ ଭିତରେ।
ସେ କି ବିଚିତ୍ର ପିଲା ଇଏ।
ହୁଁ ହୁଁ।
ଆରେ ଯାହା କହିବ ଗୋଟେ ଥୟ କରିକି କହୁନ।
ସେ ଭିତରେ ତ ରହୁଛି ଆଉ।
5 ଫୁଟ 5 ଇଞ୍ଚ।
ହୁଁ ହୁଁ।
4 ଇଞ୍ଚ।
ରମେଶ ମଉସା, ତମ ଉଚ୍ଚତାଟା କେତେ କୁହ? ମାଉସୀ ମାପିନି ଦିଦି ତମକୁ।
5 ଫୁଟ 7 ଇଞ୍ଚ।
5 ଫୁଟ 7 ଇଞ୍ଚ। ମୋ ଉଚ୍ଚତାଟା?
3 ଫୁଟ 6 ଇଞ୍ଚ।
3 ଫୁଟ ତ 6 ଇଞ୍ଚ।
ହଁ, ମୁଁ 2.5 ଫୁଟ ହେଇଥିବି ନା। କହିଲେ ମୁଁ 3 ଫୁଟ, ମୁଁ 4 ଫୁଟ 9 ଇଞ୍ଚ, ମୋର 5 ଇଞ୍ଚ କି ଟିକିଏ କମୁଛି।
ହଁ, 5 ଫୁଟ।
କହିଲେ ମୁଁ 3 ଫୁଟ, ମୁଁ ତ ବାମନ ଅବତାରରେ ଆଇଛି ଯେମିତି କଥା କୁହନ୍ତି ଆଉ। ତେଣୁ ମୋ ଉଚ୍ଚତାଟା 5 ଫୁଟ 9 ଇଞ୍ଚ।
ବେଶ।
ସଂସାର ଭିତରେ ଯେତେ ଜୀବ ଅଛି, ତମ ଉଚ୍ଚତାଟା ଯାହା ମୋ ଉଚ୍ଚତାଟା କଣ ସେଇଆ?
ନା।
ତମ ଉଚ୍ଚତାଟା ଯାହା ରମେଶ ମଉସାଙ୍କ ଉଚ୍ଚତା କଣ ସେଇଆ?
ନାଇଁ।
ହଁ।
ହଁ, କେମିତି ମ?
ସେଇଆ କେମିତି?
କେମିତି?
ନା ଆମେ ଟଙ୍କା ବାପା ବ୍ୟବହାର କରୁଛୁ। ଇଏ ଯୋଉ ଦିଟା 50 ଟଙ୍କା, ଇଏ ଗୋଟିଏ କମ୍ପାନୀରେ ଛପା ହେଲା।
ହଁ ହଁ। ବେଶ। ହଁ ହଁ।
ଯୋଉ କମ୍ପାନୀ ଗୋଟିଏ ମେସିନରେ ଛପା କରାଗଲା, ସେ ମେସିନଟାକୁ ଗୋଟେ ଇଞ୍ଜିନିୟର ତିଆରି କରିଛି।
ହଁ ହଁ। ବେଶ।
ସେ ଇଞ୍ଜିନିୟର ତିଆରି କରିଥିବା ଟଙ୍କା ଛପା ମେସିନରୁ ଯେତେ ଟଙ୍କା ବାହାରୁଛି ତାର ମାପଟା ସବୁ ସମାନ।
ସମାନ।
ତାହେଲେ ସଚରାଚର ବ୍ରହ୍ମାଣ୍ଡକୁ ଯୋଉ ଇଞ୍ଜିନିୟର ତିଆରି କରିଛି, ତା ତିଆରି କରିବାରେ କେମିତି ବଡ ସାନ ହବ ବାପା?
ବେଶ। ନାଇଁ ନାଇଁ ନାଇଁ।
ସେ ସମସ୍ତଙ୍କୁ ସମାନ କରିଛି। ଯିଏ ଯାହା ହାତରେ 14 ପା, ଆମେ କହୁନେ ତା ହାତରେ ତ ସେ 14 ପା, ସିଏ କାହିଁ ଆଉ ମଣିଷ ମାନିବ?
84। ହଁ ହଁ। ହଁ ହଁ।
ତେଣୁ ଯାହା ହାତରେ ଯିଏ ଯାହାକୁ ମାପିବ।
ବେଶ।
ମୁଁ ତମକୁ ମାପିଲେ ହବନି, ତମେ ମତେ ଯାହା ହାତରେ ଯିଏ 14 ପା।
ମାପିଲେ ହବନି। ହଁ ହଁ।
ମନବୋଧ ଚଉତିଶାରେ କବି ଭକ୍ତଚରଣ ଦାସ କହିଛନ୍ତି, କହିଲେ।
କାହିଁ କହିଲେ?